ଆଜି କଲମ ଶାଗ୍ ଭଜା କେନ୍ତି କରସନ୍, ଆଜି ଆମେ ଶିଖ୍ମା। ଦେଖୁନ୍, ଏଟା କେନ୍ତା ଫ୍ରେଶ୍ ଫ୍ରେଶ୍ କଲମ ଶାଗ୍ ହେଇଛେ। କଲମ ଶାଗ୍‌କେ ଏନ୍ତିକରି ଆମେ ଇନୁ ବାଛିକରି ନେଇଯିମା। ଦେଖୁନ୍, ଫ୍ରେଶ୍ ଫ୍ରେଶ୍ କଲମ ଶାଗ୍, ଯେନ୍ଟାକି ଟିକେ ଭଲ୍ ଭାବରେ ଧୁଇଦେବେ, ଆଉ ଧୁଇ ଦେଇକରି ତାହାକେ ଭଲ୍ ଭାବରେ ଛୋଟ୍ ଛୋଟ୍ କରି କାଟବେ। ତାର୍ ସାଙ୍ଗେ ଲେସୁନ୍ ଦୁଇ ଚାର୍ କୁଲା, ଆର୍ ପିଆଜର ଯେନ୍ ଢେଣ୍ଟି, ଯେନ୍ଟାକି ସ୍ପ୍ରିଙ୍ଗ ଅନିଅନ୍ କହେସନ୍, ସେଟା ଟିକେ ପକାଲେ କଲମ ଶାଗର ଟେଷ୍ଟଟା ଆହୁରି ବହୁତ ବଢ଼ିଯିବା ଆଉ ଖାଇବାର୍‌କେ ବି ମସ୍ତ ଲାଗ୍‌ବା। କିଛି ଦରକାର ନାଇଁ କଲମ ଶାଗ୍, ଖାଲି ଲେସୁନ୍ ଆରୁ ସୁରଷୋ ପରଜିକରି ଆମେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେଲେ ବି ବହୁତ। ଦେଖୁନ୍, କଲମ ଶାଗ୍‌କେ ଇ ବତିରା ସବୁକେ କାଟିଦେବେ ଟିକେ ଛୋଟ୍ ଛୋଟ୍ କରି, ଆଉ ଇତାକେ ଟିକେ ଆମେ ଏଥିନିକା ପକାମା ବିନା ପାନିରେ, ପାନି ନାଇଁ ଦେବେ। ଆଉ କଲମ ଶାଗଟା ପଖାଲ ଭାତ ସାଙ୍ଗେ ଯଦି ଏଟା ଖରା ମାସ ଆଇଲାନ, ବହୁତ ବଢ଼ିଆ ଲାଗ୍‌ବା ଖାଇଲେ। ଆଉ ଏନ୍ତିକରି ବନେଇକରି ଖାଇବେ ଆର୍ ମତେ କହେବେ କେନ୍ତା ଲାଗଲା ଯେ। କଲମ ଶାଗ୍ ତ ବନ୍ଧ ଗଡ଼ିଆ ମାନକୁ ହେସି, ବାକି ଏବେ ଚାଷ୍ ବି କରାଯାଇ ପାରୁଛେ। ଆପଣମାନେ ତ ଦେଖିଲେ, ଆମେ କିଛି ଲଗେଇଥିଲୁ କଲମ ଶାଗ୍, ବଢ଼ିଆ ହେଇଛେ। ଆଉ ସେନୁ ଆନିକରି ଆଜି ଶାଗ୍ ତିଆରି ହଉଛେ। ଗ୍ୟାସଟାକେ ଜାଲିକରି ଇସିନିକା କଡ଼େଇଟାକେ ବସାମା, ଆଉ ଯେନ୍ କଲମ ଶାଗକେ ଆମେ କାଟିଥିଲା, ତାହାକେ ଇସିନିକା ଟିକେ ଆମେ ଏଥିରେ ବଫେଇ ଦେମା। ବି ପାନି ନାଇଁ ଦେବେ, ତାହାକେ ଖାଲି ଏମିତି ଶୁଖାନ ଟିକେ ମିଡ଼ିୟମ୍ ଫ୍ଲେମ୍‌ରେ ଟିକେ ବଫେଇ ଦେବେ। ଆର୍ ଏଥିନିକା ଆମେ ଏଥିରେ ଦେଇଦେମା କି ଲାଗଲା ବାଗିରି ନୁନ୍ ଆମେ ଏଥିରେ ଦେଇଦେମା, ଶାଗକେ ଦେଖିକରି, ବେଶୀ ନହେଲେ ନୁନ୍ ହେଇଯିବା। ଟିକେ ଶାଗକେ ଦେଖିଲା ବାଗିର ଆମେ ନୁନ୍ ଦେଇଦେମା। ଆଉ ତାକେ ଟିକେ ପାତିଆରେ ଚଲଉଥିମା, କାଏଁଥିର୍ ଲାଗି ବୋଇଲେ ନୁନ୍‌ଟା ଭଲ ଭାବରେ ମିଶିଯିବା। ଦେଖୁନ୍, ଶାଗରେ ଆପେ ଆପେ ପାନ୍ ବାହାରି ଆଇଲାନ, ଆର୍ ଶାଗ୍ ବି ଟିକେ ସିଝି ଆଇଲାନ। ତାକେ ଆର୍ ଟିକେ ବାଗି ସିଝାମା, ଯେହେତୁ ଭଲ ଭାବେ ଟିକେ ନାଇଁ ସିଝିବାର୍ ତାଲି, ତାକେ ଆର୍ ଟିକେ ଭଲ ଭାବେ ସିଝେଇଦେମା। ଏମିତି ନଟା ସିଝିଯିବା, ପାନ୍ ଦରକାର ନାଇଁ ପଡ଼େ କଲମ ଶାଗ୍। ଆଉ ସିଝିଗଲା ପରେ ତାକେ ଆମେ ପରଝି ଦେଲେ, ସୋରିଷ ଆରୁ ଲେସୁନ୍ ଯେତ୍କି ଟିକେ ପକାବେ ସେତ୍କି ଭଲ୍ ଲାଗ୍‌ବା। ଶାଗ୍‌କେ ଏନ୍ତା ଟିକେ ଟିକେ ଚଲଉଥିବେ ଆଉ ମଝିରେ ମଝିରେ, ଆର୍ ଢାପବେ ନାଇଁ, ଢାପଲେ ଶାଗଟା ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ବିଗିଡ଼ି ଯିବା। ଆଉ ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ। ଦେଖୁଥିବେ ଆପଣ, ଦେଖି ଦେଖି ତାକେ ଟିକେ ସିଝାବେ। ଯେହେତୁ ଖରା ମାସଟା ହେଲାନ, ବାସି ପଖାଲ ତ ଏଛେନକା ସମକିରି ଫେଭରାଇଟ୍। ଆର୍ ବାସି ପଖାଲ ସାଙ୍ଗେ ଯଦି ଶାଗ୍ ଆଇଟମ୍ ଗୁଟେ ହେଇଛେ ବଲେ ନାଇଁ କହନ, ସଡୁ ସଡୁ ନ ସଲଡି। ତ ହେଥିର୍ଲାଗି ଇ କଲମ ଶାଗ୍ ବି ବାସି ପଖାଲ ସାଙ୍ଗେ ବହୁତ ମସ୍ତ ଲାଗ୍‌ସି। ଥରେ ବନେଇକରି ଇ ଖରା ମାସେ ଖାଇକରି ଦେଖୁନ୍, କେତେ ବଢ଼ିଆ ଲାଗଲା। ଦେଖୁନ୍, ଶାଗ୍ ଆମର ପୁରା ହେଇ ଆଇଲାନ, ଇସିନିକା ତାକେ ଆମେ କାଢ଼ିଦେମା ଆର୍ ଆମେ ତାକେ ଫେରି ପରଜିମା। ଶାଗ୍‌କେ ଇସିନିକା ଆମେ ପରଜିମା। କଢ଼େଇକେ ଫେର୍ ବାର ଟିକେ ଭଲ ଭାବେ ସଫା କରିଦେମା।
ଆଉ ଲାଗି ଶାଗ ଲାଗିଥିଲା ବୋଲେ ପୋଡ଼ିଗଲେ ଭଲ ନାଇଁ ଲାଗେ, ସେଥିପାଇଁ ସଫା କରିଦେମା। ଆର୍ ଏସିନିକା ଆମେ ଚାମଚେ ବାଗିର୍ ତେଲ୍ ପକେଇଦେମା। ବେଶୀ ତେଲ୍ ଦେଲେ ବି ତେଲିଆ ତେଲିଆ ଲାଗ୍ବା, ଭଲ ନାଇଁ ଲାଗେ ଶାଗ୍। ଆଉ ଚାମଚେ ବାଗିର୍ ତେଲ୍ ଦେଲା ପରେ ତେଲ୍ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ସୋରିଷକେ ପକେଇଦେମା। ମନେ ରଖିବେ, ସୋରିଷଟା ଚଟକିବା। ସୋରିଷଟା ଚଟକିବା ପରେ ଟିକେ ସେଥିରେ ଆମର ପାତିଆଟା ଟିକେ ଦେଇଦେଲେ ସେଟା ଉପରକେ ଆଉ ବେଶୀ ନାଇଁ ଆସେ। ତାରପରେ ଆମେ ଏକା ସାଙ୍ଗେ ଯେନ୍ କାଟିଥିଲା ପିଆଜର ଭଜା, ଲେସୁନ ଆର୍ ଶୁଖା ମିର୍ଚା ସବୁକେ ଏକା ସାଙ୍ଗେ ପକେଇଦେମା। ଯେନ୍ମାନେ କଞ୍ଚା ମିର୍ଚା ଖାଏସନ୍, କଞ୍ଚା ମିର୍ଚା ବି ଟିକେ ଏଥିରେ ପକେଇଦେବେ ଆର୍ ତାହାକେ ଟିକେ ଭାଜିଦେବେ। ଲେସୁନ୍ ଯେତ୍କି ଅଧିକା ଟିକେ ପକାବେ, ସେତ୍କି ଟେଷ୍ଟଟା ଶାଗର ଭଲ ଲାଗ୍ବା ଆର୍ ଖାଇବାର୍କେ ବି ବଢ଼ିଆ ଲାଗ୍ବା। ଦେଖୁନ୍, ଆମର ଲେସୁନ୍ ଆର୍ ଯେନ୍ ପିଆଜର ଭଜାଟା ବି ଭାଜି ହେଇ ଆସିଲାନ। ବର୍ତ୍ତମାନ ଆମେ ଯେନ୍ ଶାଗକେ ବଫେଇଥିଲା, ସେଟାକେ ଆମେ ଏଥିରେ ପକେଇଦେମା। ଦେଖ, ଆମର ଶାଗ ଭଜା ପୁରା ରେଡ଼ି। ଇହାଦେ ଆମେ କେତେ ବଢ଼ିଆ ହେଇଛେ, ଏଟାକେ ପଖାଳ ସାଙ୍ଗେ ଖାଇ ବସମାନ। ମତେ ତ ଶାଗ ଭଜା ପୁରା ରେଡ଼ି। କେତେ ବଢ଼ିଆ ହେଇଛେ। ଆଉ ଆପଣମାନେ ଏଥର ଏମିତି ବନଉନ୍ ଆର୍ ଭଲ ଲାଗଲା କି ମତେ କହିବେ।